ପୁଣି ହେଲା ଆଉ ଗୋଟିଏ ଲୁଟ୍। ବର୍ତ୍ତମାନ ରାଜଧାନୀର ବିଭିନ୍ନ ଜାଗାରେ ଲୁଟ୍ କଥା ସାମ୍ନାକୁ ଆସୁଛି। ସେ ସ୍ନାଚିଂ କରି ହେଉ ବା ଦୋକାନ ସଟର ଭାଙ୍ଗି ହେଉ, ଏଭଳି ସାଂଘାତିକ କଥା ସାମ୍ନାକୁ ଆସୁଛି। ଏବେ ମଧ୍ୟ ଆମେ ଅଛୁ ଶୈଳେଶ ବିହାର ଅଞ୍ଚଳରେ, ମହର୍ଷି କଲେଜର ଅପୋଜିଟ୍ରେ ଗୋଟିଏ ଓମ୍ଫେଡ୍ ଅଛି, ଛବି ଭାଇ ଓମ୍ଫେଡ୍। ଇଏ ଓମ୍ଫେଡ଼୍ରେ ଗତ ରାତିରେ କିଛି ଦୁର୍ବୃତ୍ତମାନେ ଆସିଥିଲେ ଏବଂ ସେମାନେ ମଚାଇଥିଲେ ଲୁଟ୍। ଆଉ ଇଏ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ଆଉ ପୋଲିସ ମଧ୍ୟ ଏଠାରେ ମୁତୟନ ହୋଇଛି। ପୋଲିସ ମଧ୍ୟ ଆସିକି ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବିଭିନ୍ନ ଜାଗାରେ କ'ଣ କ'ଣ ଏଭିଡେନ୍ସ ସବୁ କଲେକ୍ଟ କରୁଛନ୍ତି। ଆମେ ବର୍ତ୍ତମାନ କଥା ହେବା ତାଙ୍କ
ମୋ ନାଁ ଛବିନ୍ଦ୍ର କୁମାର ସାହୁ, ମୋ ଘର ଏଇ ଡମଣା।
ଆଜ୍ଞା, କ'ଣ ପ୍ରକୃତ ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ଆମେ ରାତି 11:30 ସୁଦ୍ଧା ଆମେ ସବୁ ବନ୍ଦ ବାନ୍ଦ କରି, ସବୁ ଧୁଆ ପୋଛା, ସବୁ ମଜା ଧୁଆ କରି ଆମେ ରାତିରେ ଗଲୁ। ଗଲା ପରେ ମୁଁ ଯେତେବେଳେ 4:30ରୁ 5ଟା ଭିତରେ ଏଠି ପହଞ୍ଚିଲି, ପହଞ୍ଚିଲା ପରେ ମୁଁ ଦେଖିଲି ମୋ ଦୋକାନର ସଟର ଯେଉଁ ଡୋର୍ ଲାଗିଛି, ସେ ଡୋର୍ର ତିନି ତିନିଟା ତାଲା ପଡ଼ିଛି, ପୁଣି ହେଭି ହେଭି ତାଲା। ସେ ତାଲା ଡୋର୍ ଭାଙ୍ଗି ଦେଇଛନ୍ତି, ଡୋର୍ ତାଡ଼ି ଦେଇଛନ୍ତି। ସେ ଡୋର୍ ତାଡ଼ି ଦୋକାନ ଭିତରୁ ଜିନିଷପତ୍ର ସବୁ ନେଇଯାଇଛନ୍ତି।
କେତେ ଲକ୍ଷ ଟଙ୍କାର ଜିନିଷ, କ'ଣ କ'ଣ ଚୋରି ହେଇଛି ଟିକେ କୁହନ୍ତୁ।
ଆଗକୁ ଶିବରାତ୍ରି ଆସୁଥିବାରୁ ମୁଁ ଘିଅ ସଫିସିଏଣ୍ଟ ମଗେଇକି ରଖୁଥିଲି। ଆଗକୁ ମିଳିବନି, ପ୍ରୋବ୍ଲେମ୍ ହେବ ଓମ୍ଫେଡ଼ର। ତେଣୁ ମୋର ସଫିସିଏଣ୍ଟ ଘିଅ ହୁଏ। ଘିଅ କାଲି ଆସି ପହଞ୍ଚିଥିଲା। କାଡ଼ବରି ଚକୋଲେଟ୍ ସେମିତି ମୁଁ ହିଚ୍ ଆମାଉଣ୍ଟର ଆଣିଥିଲି, ପ୍ଲସ୍ ବିସ୍କୁଟ। ସେଇ ଅନୁସାରେ ଆମର ବେପାର, ସେଇ ଅନୁସାରେ ଆମର ଆସେ। ବିସ୍କୁଟ ମିକ୍ସଚର ଠାରୁ ଆରମ୍ଭ କରି ସବୁ ନେଇଯାଇଛନ୍ତି। ପ୍ଲସ୍ ମୋ ସିସିଟିଭି ଥାଇକିରି ତା ହାର୍ଡ଼ ଡିସ୍କଟାକୁ ନେଇଯାଇଛନ୍ତି।
କେତେ ଟଙ୍କାର ହେବ ଆନୁମାନିକ ସବୁ ଜିନିଷ?
ଆନୁମାନିକ ଏଇ 4 ଲକ୍ଷ ପାଖାପାଖି ହେବ।
ଆଉ କ୍ୟାସ୍ କେତେ ଯାଇଛି ଆପଣଙ୍କର?
କ୍ୟାସ୍ ଚେଞ୍ଜ ପଇସା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, ତଥାପି ସେ 35-36 ହଜାର ଟଙ୍କା ହେବ।
ଦୋକାନରେ କେମିତି ଆପଣ କ୍ୟାସ୍ ଛାଡ଼ିଦେଲେ 36,000?
ନାଇଁ, ସେ କଏନ୍ ସବୁଦିନ ତ ଦରକାର। କ୍ଷୀର ତ 24 ଟଙ୍କା, ମାନେ ମୋତେ ତ ଦେବାକୁ ପଡ଼ିବ 6 ଟଙ୍କା। ମୁଁ ତ ସେଇ ଅନୁସାରେ ଦେବି ଲୋକଙ୍କୁ। ଲୋକଙ୍କୁ ତ ମନା କରିହେବନି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ।
କ'ଣ କହିବେ ଆଜ୍ଞା, ସିସିଟିଭି ଥାଇକି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏମିତି ଚୋରି ହେଲା?
ଆଜ୍ଞା, ବାରମ୍ବାର ତ ଚୋରି ହେଉଛି। ବାରମ୍ବାର ପୋଲିସ ଷ୍ଟେସନରେ ଖବର ଦିଆହେଉଛି, ପୋଲିସ ତ PCR ତ ଡ୍ୟୁଟି କରୁଛନ୍ତି। ଏମିତି ତ ହେଉଛି, କ'ଣ କରିବୁ? ଏବେ ହେଉନଥିଲା, ଏଇ ମାସେ ଦେଢ଼ ମାସ ହେଲାଣି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମ ଏରିଆ ଭିତରେ ହେଉଛି। ବହୁତ ଦୋକାନ ଏମିତି ଭାଙ୍ଗିକିରି ସଟର ତଡ଼ିକିରି ସବୁ ନେଇଗଲେ।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ପାଖାପାଖି 4 ଲକ୍ଷ ଟଙ୍କାରୁ ଅଧିକା ଜିନିଷ ଚୋରି ହୋଇଛି, ନଗଦ 36,000। ଆଗକୁ ଶିବରାତ୍ରି ଥିଲା, ଅନେକ ଜିନିଷ ଆଣିଛନ୍ତି। ଇଏ ହେଉଛି ଚିତ୍ର, ମୁଁ କହିବି ସହଯୋଗକୁ ଦେଖେଇବେ। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି, ବିଭିନ୍ନ ତଥ୍ୟ। ସାର୍, କ'ଣ ହେଇଛି ଘଟଣା ଟିକେ କହିବେ କି? କ'ଣ ବର୍ତ୍ତମାନ ଆପଣ ଏଭିଡେନ୍ସ କଲେକ୍ଟ କଲେଣି, କ'ଣ କହିଲେ?
ଚୋରି ହେଇଛି ତ ରିପୋର୍ଟ ହେଇଛି।
ଆଜ୍ଞା।
ଇନକ୍ୱାରି ଚାଲିଛି, ଯାହା ହେବ ଆଉ ସିସିଟିଭି ଫୁଟେଜ୍ ଚେକ୍ କରାହେବ, ତାପରେ ଯାହା ହେବ ଆଉ।
ସିସିଟିଭି ଫୁଟେଜ୍ ବର୍ତ୍ତମାନ ହାର୍ଡ଼ ଡିସ୍କ ନାହିଁ ସାର୍। କ'ଣ କ'ଣ ଏଭିଡେନ୍ସ ଆପଣ କଲେକ୍ଟ କଲେଣି?
କଲେଜ ତ ବର୍ତ୍ତମାନ ଜଷ୍ଟ ପହଞ୍ଚିଲି, ଦେଖୁଛୁ ତାଲା ଫାଲା ଭଙ୍ଗା ହେଇକିରି ଯାଇଛି ଜିନିଷ ତାଙ୍କର କ'ଣ। ଆଉ ଦେଖୁଛୁ ପାଖାପାଖି ସିସିଟିଭି ଫୁଟେଜ୍ ସବୁ ଦେଖିବୁ, କ'ଣ ଯଦି କ୍ଲୁ କିଛି ଜଣାପଡ଼ିଲା ତାପରେ ଯାହା ଆକ୍ସନ୍ ନେବା କଥା ନେବୁ ଆଉ।
ନିହାତି ଭାବରେ। ଭାଇ, ଆପଣଙ୍କର କ'ଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ପରିଡ଼ା।
ଆପଣ ଏଇଠି ବୋଧେ ପାଖରେ ଦୋକାନ?
ହଁ, ମୋର ଅଣ୍ଡା ଦୋକାନ।
କ'ଣ କ'ଣ ଘଟଣା ଆପଣ ଜାଣିଛନ୍ତି କିଛି ଏ ବିଷୟରେ?
ଘଟଣା କ'ଣ, ସକାଳେ ଆସିଲା ବେଳକୁ ଦେଖା ହେଇଛି ଦୋକାନ ଭଙ୍ଗା ହେଇଛି ଆଉ।
ଦୋକାନ ଭଙ୍ଗା ହେଇଛି। କ'ଣ ଆପଣ କିଛି ଜାଣିପାରିଲେନି କେମିତି କ'ଣ ହେଲା?
ନାଇଁ ମ, ଆମେ ତ ଆଗ ପଛ ହେଇକି ଆସୁ ଆଉ। ଭାଇ ଆଗ ଆସନ୍ତି ସବୁବେଳେ, ତାଙ୍କ ପଛରେ ଆମେ ଆସୁ ଆଉ। ଭାଇ 4:30ରୁ 5ଟା ଭିତରେ ଆସନ୍ତି, ଆମେ 5ଟା, 5:30, 6ଟା।
ସକାଳୁ ଆସିକି ଦେଖିଲା ବେଳକୁ ଏଇଭଳିଆ ହେଇଛି।
ଏଇଭଳିଆ ହେଇଛି।
ମୋର 2 ଦିନ ତଳେ ମୋର ଆଜ୍ଞା ଚିକେନ୍ ଚୋରି, କୁକୁଡ଼ା କାଉଣ୍ଟରୁ କୁକୁଡ଼ା ଚୋରି ହେଇଛି, ୱିଥ୍ ପ୍ଲାଷ୍ଟିକ୍ ଦୋକାନରୁ ମୋର ପ୍ଲାଷ୍ଟିକ୍ ଜିନିଷ ଚୋରି ହେଇଛି, ୱିଥ୍ ପଇସା ଚୋରି ହେଇଛି।
କେତେ ଟଙ୍କା କ'ଣ? ହଁ।
ଏଇ 40-50 ହଜାର ଟଙ୍କା ଜିନିଷ ଚୋରି ହେଇଛି ମୋର।
କେମିତି କ'ଣ ନେଲେ ଟିକେ କୁହନ୍ତୁ ଡିଟେଲ୍।
ମୋର ଆଜବେଷ୍ଟ ଉପରେ ଚଢ଼ିକିରି ଆଜବେଷ୍ଟ ଭାଙ୍ଗିକିରି ଚୋରି କରି ନେଇଯାଇଛନ୍ତି। ଚିକେନ୍ କାଉଣ୍ଟରୁ ତାଲା ଭାଙ୍ଗିକି ଚିକେନ୍ ଚୋରି କରି ନେଇଯାଇଛନ୍ତି।
ଅଭିଯୋଗ କରିଥିଲେ ଆପଣ?
ହଁ, ଥାନା ଅଭିଯୋଗ କରିଛି, PCR ଡକେଇଥିଲି।
ସିସିଟିଭି କିଛି ଜଣା ପଡ଼ିଲାନି?
ନା, ସିସିଟିଭି ମୁଁ ଲଗେଇ ନଥିଲି ଆଜ୍ଞା।
କେମିତି ଦେଖୁଛନ୍ତି, ଚୋରି ହେଉଛି ପୁଣି ଆଜି ଏମିତି?
ହଁ, ଚୋରି ତ ଏମିତି 8 ଦିନ ପୂର୍ବରୁ ପୁଣି ଭଙ୍ଗା ହେଇଥିଲା, ପାଞ୍ଚ ଛଅଟା ତାଲା ଭଙ୍ଗା ହେଇଥିଲା। ଆଉ ତାପରେ ମୋ ପଡ଼ିଶା ଦୋକାନ ତାଲା ବି ଭଙ୍ଗା ହେଇଥିଲା। ଆଉ ତା 2 ଦିନ 3 ଦିନ ପରେ ମୋ ଦୋକାନ ତାଲା ଭଙ୍ଗା ହେଲା, ୱିଥ୍ ମୋର ଆଜବେଷ୍ଟ ଭାଙ୍ଗିକିରି ନେଇଗଲେ, ଜିନିଷ ଚୋରି କରି ନେଇଗଲେ। ଏମିତି ଚାଲିଛି, ଆଉ କ'ଣ କରିବା?
ଆଉ ଆଜି?
ଆଜି ଏଇ ଭାଇଙ୍କର ବି ଚୋରି ହେଇଛି, ୟାଙ୍କର ଭାଇଙ୍କର ଯେଉଁ ଛଅ ଭାଇଙ୍କର ଚୋରି ହେଇଛି ଆଜି ବି। ଏଇସବୁ ଚୋରଙ୍କର ଚାଲିଛି ନୀତି, ଆଉ କ'ଣ କରିବା ଆଉ।
ପିସିଆର୍ ତ ବୁଲୁଛି ସବୁବେଳେ, ପେଟ୍ରୋଲିଂ ତ ହେଉଛି।
ପିସିଆର ବୁଲୁଛି। ବୁଲିଲେ କ'ଣ ହେବ? ପିସିଆର କ'ଣ ଠିକ୍ ଟାଇମ୍ରେ ତାଙ୍କର ପହଞ୍ଚିଲା? ରାତି 2ଟା 3ଟା ରାତିରେ ଚୋରି କରୁଛନ୍ତି। ଆଉ ପିସିଆର ସେଠି କ'ଣ କରିବ? ଆଉ ପିସିଆର ତାର ଯେତିକି ଡ୍ୟୁଟି କରିବା କରୁଛି, କ'ଣ କରିବ ଆଉ?
ଏମିତି ତ ତାଙ୍କର ସେ ସବୁଦିନ ଯିବା ଆସିବା କରନ୍ତି, ସବୁଦିନ ଯାତାୟାତ ହୁଏ। ଏମିତି ରାତିରେ ସେ ଯାଇଥିଲେ ବନ୍ଦ ବାନ୍ଦ କରିକି, ସବୁ ସକାଳୁ ଆସିଲା ବେଳକୁ ଏ ଘଟଣା ଇଏ ଆଉ।
କ'ଣ ଭାବୁଛନ୍ତି, କେମିତି ହେଇଥିବ? ଜନଗହଳି ଜାଗା।
ଏ ପୁରା ଖୋଲା ଚ୍ୟାଲେଞ୍ଜ, ଏ ପୁରା ଚୋରଙ୍କର ପୁରା ଖୋଲା ଚ୍ୟାଲେଞ୍ଜ ପୋଲିସ ପାଖରୁ। ଏସବୁ ଜିନିଷକୁ ତାଙ୍କର ଖାତିର ନାହିଁ। ସିଏ ତାଙ୍କର ପିପୁଲ ହେଲା ତାଙ୍କ ଚୋରି କରିବା, ସିଏ ଚୋରି କରିବେ, ଇଏ ପୋଲିସ ମାନେ ଖାଲି ସେମିତି ରହିବେ, କିଛି ତାଙ୍କର କିଛି କରିପାରିବେ। ଚୋରି କରିକି ତାଙ୍କର ଗଲା, ସିଏ ସବୁ ପାର୍ଟି ହେଲେ ପାଉଡ଼ର ପାର୍ଟି, ମଦ ପାର୍ଟି, ସବୁ ସେଇମାନଙ୍କର ସବୁ କାମ। ଆଉ ଭଲ ଲୋକମାନଙ୍କର ଏସବୁ କାମ ନୁହେଁ। ସେମାନଙ୍କର କାମ ହେଲା ଏସବୁ କରିବେ, ବାସ୍ ପାଉଡ଼ର ନେବେ, ମଦ ପିଇବେ, ତାଙ୍କ କାମ ହେଲା ଏଇଆ। ତାଙ୍କୁ ଫିର୍ ଚ୍ୟାଲେଞ୍ଜ କରିବା ନିହାତି ଲୋକ ଦରକାର। ସେଇଟା ହେଲା ପ୍ରୋବ୍ଲେମ୍, ସେତିକି ହେଉନି ଆଉ।
କାରଣ ପୋଲିସ ଧରି ପାରୁନି ଏମାନଙ୍କୁ।
ଧରିବେ ଆଉ କେମିତି ଧରୁଛି? ସେ ଧରିଥିଲେ ଏମିତି ଖୋଲା ବଜାରରେ ଏମିତି NH କରରେ ଏମିତି ଯଦି ଚୋରି ଚାରି ହେବ, ତାହେଲେ ଜନଗହଳି ଭିତରେ ଆଉ ଅଲଗା ଜାଗାରେ କ'ଣ ହେବ? ସେଇଟା ହେଲା ପ୍ରୋବ୍ଲେମ୍। ସେଥିପାଇଁ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଆବଶ୍ୟକତା ହେଉଛି।
ସମସ୍ତେ ଏଠାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତାଙ୍କ ଜିନିଷ ଯାଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ ବର୍ତ୍ତମାନ ସ୍ପଟରେ ଅଛି, ଟିମ୍ ବର୍ତ୍ତମାନ ଆସିବେ। ସେ କ'ଣ କ'ଣ ସବୁ ଏଠି ଆପଣଙ୍କୁ ଦେଖେଇବି, ସହଯୋଗ କରି ଦେଖେଇବେ। ଏଠାରେ ପାଦ ଚିହ୍ନ ପଡ଼ିଛି, ଏ ଜାଗାରେ ପାଦ ଚିହ୍ନ ପଡ଼ିଛି। ଯିଏ ଆସିଥିଲେ ଅଭିଯୁକ୍ତମାନେ, ଯେଉଁମାନେ ଚୋରି କରିଛନ୍ତି, ଏଠାରେ ଚଢ଼ିଥିଲେ। ଏବଂ ଇଏ ତାଲା ଆପଣମାନେ ଦେଖେଇବି, ସହଯୋଗ ବି, ତାଲା ଭଙ୍ଗା ଯାଇଛି। ଏ ଜାଗାରେ ତାଲା ଥିଲା, ଏ ତାଲାକୁ ଭଙ୍ଗା ଯାଇଛି ଏବଂ ଇଏ ତାଲା ଭଙ୍ଗା ଯାଇ ଇଏ ଡଷ୍ଟବିନ୍ରେ ପଡ଼ିଛି। ଆମେ କହିବି, ଦେଖେଇବି ସହଯୋଗକୁ, ଇଏ ଡଷ୍ଟବିନ୍ରେ ପଡ଼ିଛି ବର୍ତ୍ତମାନ। ଇଏ ଦେଖନ୍ତୁ, ତିନୋଟି ତାଲା କଟାଯାଇଛି। ତାଲା କଟାଗଲା ପରେ ଏଠି ବଡ଼ ବଡ଼ ତାଲା ଏଠି ଭଙ୍ଗା ଯାଇଛି। ତେବେ ଘଟଣା ହେଉଛି ରାଜଧାନୀରେ ଏଇଭଳି ଭାବରେ ଅଭିଯୋଗ ଆସିଛି। ଏବେ ବର୍ତ୍ତମାନ କହୁଥିଲେ ଯେ ଏଇ କେଇ 2 ମାସ ହେବ ଏଇଭଳି ଭାବରେ, ମାସେ ହେବ ଏଇଭଳି ଭାବରେ ଚୋରି ହେଉଛି ବିଭିନ୍ନ ଜାଗାରେ। କିନ୍ତୁ ପ୍ରକୃତ ଘଟଣା ହେଉଛି ରାଜଧାନୀରେ ଏବେ ସ୍ନାଚିଂ ବଢ଼ିଛି, ଯେଉଁ ଲୁଟ୍ ମଧ୍ୟ ବଢ଼ିଛି। ସେପଟେ ମୋ ବସ୍ ଲୁଟ୍ କଥା ହେଉ ବା ମୋବାଇଲ ଛଡ଼େଇ ନେବା କଥା ହେଉ, ୱାଲେଟ୍ ଛଡ଼େଇ ନେବା କଥା ହେଉ, ମାରଣାସ୍ତ୍ର ଲଗାଇ ବେକରେ, ଏବଂ ଇଏ ଯେଉଁଭଳି ଭାବରେ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତମାନେ, ଦୋକାନରୁ 4 ଲକ୍ଷ ଟଙ୍କା ହେଉ, ତେବେ କେଉଁଠି ନା କେଉଁଠି ପୋଲିସ ପାଇଁକି ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଅପରାଧୀମାନେ। ଏବଂ ଦେଖାଯାଉ ୟା ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜକୁ କିଭଳି ଭାବରେ ଆକ୍ସେପ୍ଟ କରିବ ପୋଲିସ ଏବଂ କିଭଳି ଭାବରେ ଗିରଫ କରିବ ଅଭିଯୁକ୍ତମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।